ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେନ୍ଟାକି ମଧୁବାବୁ ପେନସନ୍ ଯୋଜନାକୁ ନେଇକି। ତ ଯେନ୍ମାନେ ବି ମଧୁବାବୁ ପେନସନ୍ ଯୋଜନାରେ ଅନଲାଇନ୍ କରିଥିଲେ ଆଉ ସେମାନଙ୍କରଟା ସବ୍ କଲେକ୍ଟର ଫରୱାର୍ଡ଼ରେ ଥିଲା, ବର୍ତ୍ତମାନ ସେଟା ସଲ୍ଭ ହେଇଯାଇଛେ। ତ ନିଶ୍ଚିତ ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟା, ସେଟା ମୁଁ ଆପଣମାନଙ୍କୁ ଜଣାଇବି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକେ ଯିବେ ଆଉ ଏଠି ଲେଖିଦେବେ MBPY TRACK track, space ଛାଡ଼ି ଦେଇଥିବେ ଏଇଟା। ଆଉ ତାପରେ ଉପରେ ଗୋଟେ ଲିଙ୍କ ଥିବା, ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା, ସେଟାକେ ଛୁଇଁବେ। ସେଟାକେ ଛୁଇଁଲା ପରେ ଏଠି ଗୋଟେ ଲେଖା ହେଇଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଆପଣଙ୍କର ଯେନ୍ଟା ଅନଲାଇନ୍ କରିଥିବେ, ସେ ଆପ୍ଲିକେସନ୍ ନମ୍ବରଟା ଦେବେ, ନଚେତ୍ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ ସେ ଆକାରରେ। ତ ମୋ ପାଖରେ ମୋ ସାଙ୍ଗର ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ମୁଁ ଆପ୍ଲିକେସନ୍ ନମ୍ବରଟା ଦେଇଦେଉଛି। ତ ଯାଇକରି ଆପଣ ନିଶ୍ଚିତ ଭାବେ ଦେଖିପାରିବେ, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଯେହେତୁ ଆମରଟା ଆପ୍ଲିକେସନ୍ ନମ୍ବରଟା ଏଇଟା ଦେଇଦେଉଛି। ଦେଇ ସାରିଲା ପରେ ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ଏଇଟା ପୁରା full approved application forward to DSSO। ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଏପ୍ରୁଭ୍ ହେଇଗଲାନ। ଆର୍ ଏଇଟା ଆପଣମାନଙ୍କ ପ୍ରଥମ ଭିଡ଼ିଓରେ ବି ମୁଁ ଜଣାଇଥିଲି କି ଅଗଷ୍ଟ 15 ସୁଦ୍ଧା ଏଇଟା ଦିଆଯିବ ବୋଲିକରି। ତ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରୁନ୍ ଆରୁ ସାଙ୍ଗମାନଙ୍କୁ ସେୟାର କରୁନ୍। ଯେତେ ବି ନୂଆ ଭିଡ଼ିଓ ଆସବା, ପ୍ରଥମ କରି ଆପଣମାନଙ୍କୁ ଦେବି। ଆଉ ଏଇଟା ହଁ ଆଜ୍ଞା, ଅଲ୍ ନୋଟିଫିକେସନ୍ ଉପରେ କେବେ ବି ଛୁଇଁବାର୍ ଲାଗି ନାଇଁ ଭୁଲବେ। ଯେତେ ବି ନୂଆ ଭିଡ଼ିଓ ଆସବା, ସେଟା ଆପଣମାନଙ୍କୁ ଯିବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବାଧ୍ୟ ଜଣାବେ। ଜୟ ହିନ୍ଦ, ଜୟ ଭାରତ।